ପାଣି ମିଳୁନି। ଆମେ କହିଲୁ ତଳେ ପକେଇ ଦିଅ ମହାନଦୀରେ 7ଟା ବନ୍ଧ, ପାଣି ରହିଗଲେ ଜକେଇକିରି ପାଣି ଆମେ ପିଇବୁ। ଲୋଅର କମିଗଲାଣି, ଚାରିଆଡ଼େ ବୋରିଂ ପୋଞ୍ଚ ଚାରି ପାଖରେ ଆଉ କାମ ଦେଉନି। ବୋରିଂ ହେଇ ପାଣି ଶୁଖିଯାଇଛି, ତଳକୁ ଲେବୁଲ ତଳକୁ ଚାଲିଗଲା, କୂଅ ପୋଖରୀ ଶୁଖିଗଲାଣି, ଭୟଙ୍କର ପରିସ୍ଥିତି। ତାର ମୁକାବିଲା କରିବାକୁ ହେଲେ ବନ୍ଧ 7ଟା ପକେଇ ଦିଅ ମହାନଦୀରେ, ଆମେ ପାଣି
ଆପଣ କଂଗ୍ରେସ ଯେତେବେଳେ ଲବଣ ସତ୍ୟାଗ୍ରହ କରିଥିଲା ଲୁଣ ପାଇଁ, ଆଗକୁ ଓଡ଼ିଶା ଲୋକେ ପାଣି ପାଇଁ ପାଣି ସତ୍ୟାଗ୍ରହ କରିବେନି ତ?
କିଛି ନାହିଁ, ଆଜିକାଲି ଲୋକଙ୍କ ପାଇଁ ସଫିସିଏଣ୍ଟ ପଇସା। 2 ଟଙ୍କିଆ ଟଙ୍କିକିଆ ଚାଉଳ ଖାଇ କୋଡ଼ିଆ ହେଇଯାଇଛୁ ଆମେ। ବାରିରେ ଫସଲ ବି କରୁନୁ, ଶାଗ ଟିକେ ମୁଗ ଟିକେ ବି କରୁନୁ, ମୂଲ ଲାଗୁନୁ। ଜମି ଆମର ସବୁ ପଡ଼ିଆ ପଡ଼ି, ଯେଉଁମାନେ ଚାଷ କରନ୍ତି ସେ କରୁନାହାନ୍ତି।
ବିଜେପି ଆଜି ଘୋଷଣା କରିଛି ଯେଉଁ ଆସନ୍ତାକାଲି ପଞ୍ଚାୟତରାଜ ଦିବସ ବିଜେଡି ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ଧୁମଧାମରେ ପାଳନ କରୁଛି। ବିଜେପି ଆଜି ଘୋଷଣା କଲା କାଲିଠୁ ପ୍ରତି ବ୍ଲକ ଜିଲ୍ଲାରେ ସେମାନେ ଭ୍ରଷ୍ଟାଚାରୀ ଦିବସ ଭାବେ ପାଳନ କରିବେ ବିଜେପି।
ଆମେ କରିଛୁ ବେକାର ସମସ୍ୟା, ଆଇନ ବିଶୃଙ୍ଖଳା ଏବଂ ଏଇ ଯେଉଁ କୃଷିଙ୍କ ହତ୍ୟା, ଧାନ ଗୋଟେ ମଣ୍ଡିରେ କୁଇଣ୍ଟାଲ କହିଲୁ ଆମେ 1330 ଟଙ୍କା, 1930 ଟଙ୍କା କର ହେଇପାରୁନି, ଅପାରଗ ସରକାର। ତା ବିରୁଦ୍ଧରେ ଆମେ ଘର 2930 ଆମେ ପ୍ରତି ଦୁଆର ଦୁଆର ଯାଉଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମେ ଶରତ ପଟ୍ଟନାୟକ ନେତୃତ୍ୱରେ ଏଆଇସିସିରୁ ଫେରିଲା ପରେ ଆମେ ସମସ୍ତେ ଶରତ ପଟ୍ଟନାୟକଙ୍କୁ ବସାଇ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ଶରତ ରାଉତ, ନରସିଂହ ମିଶ୍ର, ଆମ ଏମ୍ଏଲ୍ଏ ମାନେ କେବଳ ମୁକିମ ନଥିଲା ଆଉ ସବୁ ଏମ୍ଏଲ୍ଏ, ଆମର ମହିଳା କଂଗ୍ରେସ ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି ବସି ଡିସିସନ୍ ନେଇଛୁ। ଆଦିବାସୀ ସେଲ୍, ହରିଜନ ସେଲ୍, ଏ 2024 ବାଦ, ଅହଙ୍କାର, ଲୋଭ ସବୁ ତ୍ୟାଗ କରି ଆଗ ଏକ ହେଇ ଫାଇଟଟା କରିବୁ। ତାପରେ କିଏ ମୁଖ୍ୟମନ୍ତ୍ରୀ ହେବ ଓଡ଼ିଶାର ରାହୁଲ ଗାନ୍ଧୀ ବାଛିବେ। ୟା ଡିସିସନ୍ ନେଇ ଆମେ କାମରେ ଲାଗି ପଡ଼ିଛୁ।